Welcome to my channel. ତ ଆଜିର ବ୍ଲଗଟା ବହୁତ ହି ମଜାଦାର ହେବାକୁ ଯାଉଛି ଆଣ୍ଡ ସରପ୍ରାଇଜ ବାଲା ବି ହେବାକୁ ଯାଉଛି, କାହିଁକି ନା ମତେ ବି ଜଣା ନାହିଁ ଆମେ କୁଆଡ଼େ ଯାଉଛୁ। ତ ଏଇଟା ବି ମୋ ପାଇଁ ସରପ୍ରାଇଜ ଆକ୍ଚୁଆଲି। ଆଜି ଯୁଆଡ଼େ ଯାଉଛୁ, ମତେ ବି ଜଣା ନାହିଁ କୁଆଡ଼େ ଯାଉଛୁ, କ'ଣ କରିବୁ। ବାସ୍ ମତେ ସକାଳୁ ରିଧି କହିଲେ କି ଚଲ ଉଠ, ଗୋଟେ ବୁଲିବାକୁ ଯିବା ଆଣ୍ଡ ପ୍ୟାକିଂ ବି କରିଦିଅ, ଗୋଟେ ଦିନ ପାଇଁ ଯିବା ବୁଲିବା ପାଇଁ। ହେଲେ କୁଆଡ଼େ ଯିବା, କ'ଣ କରିବା, ଏସବୁ କିଛି ବି କହିନାହାନ୍ତି କି ମତେ କିଛି ବି ଜଣା ନାହିଁ। ତ ଗଲେ ଲୋକେସନରେ ପହଞ୍ଚିଲା ପରେ ହିଁ ଜଣା ପଡ଼ିବ। ତ ଚାଲନ୍ତୁ ଆମ ସାଙ୍ଗରେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହଉଛି। ମତେ ବି ଜଣା ନାହିଁ, ଆପଣଙ୍କୁ ବି ଜଣା ନାହିଁ। ତ ଚାଲନ୍ତୁ ମିଶିକି ଦେଖିବା। ଆମେ ପୁରା ସବୁ ରେଡି ହେଇଗଲୁଣି। ରିଧି ସାମାନ ବି ନେଇକି ଗାଡ଼ିକି ପଳେଇଲେଣି ରଖିବା ପାଇଁ ଆଣ୍ଡ ମୁଁ ଖାଲି ଲକ୍ କରିକି ଯିବି। ଆଉ ମୋ ପୁଅ ପୁରା ରେଡି। ତ हमारे ଚାଲୁ ଘୁମି।
ଆଣ୍ଡ ବାଟରେ ବର୍ଷା ହେଲା। ଆକ୍ଚୁଆଲି ଘରୁ ବାହାରିଲୁ, ବର୍ଷା ନଥିଲା। ବାଟରେ ମାନେ ମଝିଆମଝି ହେଇଛୁ ତ ବର୍ଷା ହେଲା। ଆଣ୍ଡ ବର୍ଷାରେ ଯିବାର ମଜା ହିଁ କିଛି ଅଲଗା ନା କ'ଣ? ସତ କହିଲି ନା? ବହୁତ ମସ୍ତ ଲାଗୁଥିଲା। ମ୍ୟୁଜିକ୍ ବାଜୁଥିଲା, ଇଆଡ଼େ ବର୍ଷା ହେଉଥିଲା, ତ ମଜା ହିଁ କିଛି ଅଲଗା। ଆଣ୍ଡ ଏଠି ଦେଖୁଥିବେ, ଏଠି ବର୍ଷା ହିଁ ଟୋଟାଲ
ଏଇ ଜାଗାଟା ମତେ ଭାରି ମଜା ଲାଗେ। ଏଇ ଜାଗାଟା ଭାରି ମଜା ଲାଗେ।
ଆପଣ ଦେଖିଲେ ତ? ଆଣ୍ଡ ଏଠି ଯେଉଁ ରୋଡ଼ଟା ଏମିତି ରାଉଣ୍ଡ ସେପ୍ର ହେଇଛି ନା, ମାଇସୋର ଯିବା ରୋଡ଼ଟା, ତ ଏଇଠି ମସ୍ତ ଲାଗେ ମୋତେ ସବୁବେଳେ। ଏଇଠି ବଢ଼ିଆ ଲାଗେ। ଗାଡ଼ି ଯେତେବେଳେ ଟର୍ଣ୍ଣିଂ ନିଏ ନା, ଓ ମାଇ ଗଡ଼୍, ଯେମିତି ଦୋଳିରେ ବସିଲା ଭଳିଆ ମୋତେ ଲାଗେ, ଫିଲ୍ ହୁଏ, ବଢ଼ିଆ ଲାଗେ ମୋତେ ସେ ଜାଗାଟା।
ଧୀରେ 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 ସେ ଗାଡ଼ିଟା ଆସିକି ଏପଟେ ସାଇଡ୍ ଲାଗେ।
ତାପରେ ତା ଭିତରେ କନଭର୍ଟ କରିଦେଲ।
It's my quality. My quality.
And ଏଠି ଆପଣ ଦେଖିପାରୁଥିବେ ବାଙ୍ଗାଲୋର ଟ୍ରାଫିକ୍ କେତେ ଜାମ୍। ତ ଆମକୁ ପୁଣି ୟୁଟର୍ନ ନେଇକି ଯିବାର ଅଛି, ତ ଏଠି ଆମେ ସାୟଦ ଫସିଯିବୁ। ଏତେ ସାରା ଜାମ୍ ଟ୍ରାଫିକ୍ ଥିଲା ନା। ଆକ୍ଚୁଆଲି ଫ୍ରାଇଡ଼େ, ସାଟର୍ଡେ, ସଣ୍ଡେ ପୁରା ଟ୍ରାଫିକ୍ ଜାମ୍। ଆଣ୍ଡ ଏଥରକ ଫ୍ରାଇଡ଼େ ତ ଛାଡ଼ିଦିଅ, ସାଟର୍ଡେ, ସଣ୍ଡେ ଆଣ୍ଡ ମଣ୍ଡେ 3 ଦିନ ଛୁଟି ଥିଲା, ତ ସମସ୍ତେ କିଛି ନା କିଛି ପ୍ଲାନ୍ କରିଛନ୍ତି। ତ ସେଥିପାଇଁ ଦେଖନ୍ତୁ ଆପଣମାନେ, କେତେ ସାରା ଜାମ୍ ରୋଡ଼ ହେଇଯାଇଛି। ଆଣ୍ଡ ଏଠି ଦେଖୁଥିବେ ପୁରା ଗ୍ରିନେରୀ ଆଣ୍ଡ ଗ୍ରିନେରୀ। ଏଠି ଆମେ ଜଙ୍ଗଲ ଭିତରେ ହିଁ ଥିଲୁ। ତ ଏଇଟା ଗୋଟେ ଗାଁ ଭିତରେ ଦେଇକି ହିଁ ଯିବାକୁ ପଡ଼ୁଛି ସେ ରିସୋର୍ଟ। ତ ଏଇଟା ଆମେ ଗାଁ ଭିତରେ ଯାଉଛୁ। ବଢ଼ିଆ ଫିଲ୍ ଆସୁଥିଲା, ପୁରା ପିଓର ଗାଁ, ଗାଁର ଭାଇବ୍ ଯେମିତି ସେମିତି, ପୁରା ବିଲ, ନଡ଼ିଆ ଗଛ ଆଣ୍ଡ ଚାଷ କରିଛନ୍ତି ସମସ୍ତେ। ଏଇ ଯେଉଁ ମକା ଲଗେଇଛନ୍ତି ଆଣ୍ଡ କିଛି କିଛି ବି ଲଗେଇଛନ୍ତି ଗଛ। ଆଣ୍ଡ ଏଠି ଦେଖିଥିବେ ବ୍ରିଜ୍, ଏଟା ଗୋଟେ ଯେମିତି ଗାଁ ମାନଙ୍କରେ ଥାଏ ନା ବ୍ରିଜ୍, ସେମିତି ବ୍ରିଜ୍ ହେଇଛି। ବା, ମାନେ ମସ୍ତ ଲାଗୁଥିଲା, ମୁଁ ଏକ୍ସପ୍ଲେନ୍ ବି କରିପାରୁନି। ଆଣ୍ଡ ଦେଖିପାରୁଥିବେ, ଏଠି ଆସିଗଲା ଆମର ରିସୋର୍ଟ। ଆଣ୍ଡ ଏଇ ଗଛ ଫ୍ରଣ୍ଟରେ ଯୋଉ ଦେଖୁଛନ୍ତି ନା, କେତେ ସାରା ଆମ୍ବ। ମୁଁ ଆସିଲା ବେଳକୁ ପକ୍କା ଏଠୁ ଆମ୍ବ ଚୋରି କରିବି, ପକ୍କା ଆମ୍ବ ଏଇ ରାସ୍ତାରେ ଚୋରି କରିବି, ତାପରେ ଯାଇକି ଯାହା ମୋ ମନ ଶାନ୍ତି ହବ। କାହିଁକିନା ଏଇ ରାସ୍ତା ସାରା ହିଁ ଖାଲି ଆମ୍ବ ଗଛ ଲାଗିଛି ଆଣ୍ଡ ଭର୍ତ୍ତି ହେଇଛି ଆମ୍ବ। ଗୋଟେ ଛୋଟ ଛୋଟ ଛୁଆ ବି, ମାନେ ବର୍ଷେ 2 ବର୍ଷ ଛୁଆ ବି ମାନେ ଆମ୍ବ ଧରିକି ପାଖରେ ତୋଳି ପାରିବେ, ଏତେ ପାଖରେ ଅଛି। ମାନେ ଆପଣ ଦେଖିପାରୁଥିବେ ତା ନଜାରା କେତେ ସୁନ୍ଦର ଲାଗୁଛି।
ଆରେ, କାର ଯିବନି?
ଏଇଟା ପୁରା ଗାଁଟା, ପୁରା ଗାଁଟା। ତାପରେ ଆମେ ସେ ପାହାଡ଼ ଯୋଉ ଦେଖୁନାହାନ୍ତି ଫ୍ରଣ୍ଟରେ, ସେ ପାହାଡ଼ ଉପରକୁ ଯାଇକି ରହିବୁ ଆମେ। ତାହେଲେ ଭାବନ୍ତୁ କେତେ ମସ୍ତ ଲାଗିବ।
ଗୋଟେ ପଣସ ନେଇକି ଯିବା।
ଦେଖନ୍ତୁ, ଗଛରେ ପଣସ ବି ହେଇଛି। ମାଇ ଗଡ୍, ଚାଳ ଘର, ପଣସ, ଗାଈ, ମାନେ ଫୁଲ୍ ପୁରା ଗାଁ ଭାଇବ୍ସ।
ଆରେ ଗାଈ। ରିଶୁ
ଭାଇ ଗଡ୍, ମସ୍ତ ଲାଗୁଥିଲା ୟାର, ମସ୍ତ ଲାଗୁଥିଲା। ମୁଁ ଏକ୍ସପ୍ଲେନ୍ ବି କରିପାରୁନି ଠିକ୍ସେ। ବହୁତ ବଢ଼ିଆ ଲାଗିଲା ଆମକୁ। ଆକ୍ଚୁଆଲି ଯିବା ବାଟ ନା ବହୁତ ଏନ୍ଜୟ କରି କରି ଗଲୁ, ବହୁତ ହି ବଢ଼ିଆ ଲାଗିଲା। ହଁ, ଆଣ୍ଡ ଆପଣ ଯଦି ଏ ବ୍ଲଗ୍ର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକି ଦେଖିପାରିବେ ଫୁଲ୍ ଭିଡ଼ିଓ, ରୋଡ଼ର, ଭିଲେଜର, ସବୁର video, no cut, no editing video ପୁରା ଦେଖିପାରିବେ। ତ ପ୍ଲିଜ୍ ଚେକ୍ ଇଟ୍।
ଆରେ ଆରେ, ଦେଖାଗଲା ଆମର ଘର। ଆରେ ବାह, ଆମେ ଏଇଠି ରହିବା। ଓ ମାଇ ଗଡ୍! ଆରେ, ଏପଟେ ଯିବା, କୋଉପଟେ ଯିବା? ଆଚ୍ଛା, ସେଠି କାର ରଖିକି ଯିବା।
ସବୁ ଆକ୍ଟିଭିଟି ଗୁଡ଼ା।
ଆରେ ୟାର, ଆରେ, ଓ ମାଇ ଗଡ୍, ହାଇ ହାଇ ରେ।
ଏତେ ସାରା ଗାଡ଼ି କହୁଛ ଭିତରକୁ କେବେ ଲୋକ ରହିବେନି, କିନ୍ତୁ ଏତେ ସାରା ଗାଡ଼ି ଦେଖ।
Booking. Booking name, sir? Ridhi Ranjan.
Show finally ଆମେ ରିସୋର୍ଟରେ ପହଞ୍ଚିଗଲୁ। ୟା, ତ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ଡିଟେଲ୍ସ ସେୟାର କରିଦେଉଛି ଏ ରିସୋର୍ଟ ବିଷୟରେ। ରିସୋର୍ଟର ନାଁ ହେଉଛି ରାଭିସିଂ ରିଟ୍ରିଟ୍। ଏଇଟା ମାଇସୁର ରୋଡ଼, ରାମନଗରରେ ପଡ଼ିବ। ଏଇଟା 72 kilometre from Bangalore. So ଆପଣମାନେ ଏଠିକି ନିହାତି ଭାବରେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆପଣ ମ୍ୟାପ୍ରେ ବି ସର୍ଚ୍ଚ କରିଦେଲେ ଆପଣ ଆରାମସେ ପାଇଯିବେ ରିସୋର୍ଟଟା। ଆପଣ ବ୍ୟାଚଲର ପାର୍ଟି ୟା ଆନିଭର୍ସରୀ, ହନିମୁନ୍, ବାର୍ଥଡେ ଯାହା ବି ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି, ଏଠି ଆରାମସେ ଆସିକି ଆପଣ ସେଲିବ୍ରେସନ୍ କରିପାରିବେ। ଆଣ୍ଡ ଆର ଭ୍ୟୁ ବହୁତ ବଢ଼ିଆ ଅଛି, ମସ୍ତ ଭ୍ୟୁ ଅଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି, ସେମାନେ ନିହାତି ଭାବରେ ଏଠି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ କି ଏଠାର ଭ୍ୟୁ କେମିତି ଥିଲା, ଆପଣମାନଙ୍କୁ ଏ ଭ୍ୟୁ କେମିତି ଲାଗିଲା, ରିସୋର୍ଟ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ କୁହନ୍ତୁ। ଏଠି ଛୋଟ ପିଲାଙ୍କୁ ବି ଆପଣ ସାଙ୍ଗରେ ନେଇକି ଆସିପାରିବେ, ବହୁତ ଏନ୍ଜୟ କରିବେ। ସେମିତି କିଛି ନାହିଁ କି ବଡ଼ ପିଲା ହିଁ ଖାଲି ଆସିପାରିବେ ୟା ଛୋଟ ପିଲା ଆସିପାରିବେନି ୟା ସେଫ୍ଟି ନୁହଁ, ସେମିତି କିଛି ବି ନାହିଁ। ବହୁତ ହି ଭଲ ଜାଗା, ଛୋଟ ଛୁଆ ବି ଆସିପାରିବେ, ସେମାନେ ଫୁଲ୍ ଏନ୍ଜୟ କରିବେ ଏଠି। ଆଣ୍ଡ ଆପଣ ଦେଖିପାରୁଥିବେ ଚାରୋ ତରଫ ପୁରା ଗ୍ରିନେରୀ, ଖାଲି ଗଛରେ ପୁରା ଭର୍ତ୍ତି ହେଇଛି। ଆଣ୍ଡ ମସ୍ତ ଜାଗା, ପିନ୍ ଡ୍ରପ୍ ସାଇଲେଣ୍ଟ। ଯେଉଁମାନେ ବି ମାନେ ୱାର୍କ ଫ୍ରମ୍ ହୋମ୍ କରିକି ଇରିଟେଟ୍ ହେଇଗଲେଣି ଘରେ ରହି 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 ରହି, ସେମାନେ ବି ଆସିକି ଏଇଠି ଆରାମସେ 2 ଦିନ 3 ଦିନ ରହିକି ଆରାମସେ ଆପଣ କାମ କରିପାରିବେ, ପ୍ଲସ୍ ଏନ୍ଜୟ ବି କରିପାରିବେ। ତ ନିହାତି ଭାବରେ ଆପଣ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଆସନ୍ତୁ, ମଜା ନିଅନ୍ତୁ। ଆଣ୍ଡ ସିଏ ଆମକୁ ଏବେ ରୁମ୍ ପାଖକୁ ନେଇକି ଯାଉଛନ୍ତି। ତ ଯେହେତୁ ଉପରକୁ ଉଠି ଉଠି ଯିବାର ଅଛି, ତ ଉଠିଲା ବେଳକୁ ଭାରି କଷ୍ଟ। ପୁଅକୁ ଧରିକି ଉଠିକି ଯିବା ପାଇଁ ବହୁତ କଷ୍ଟ ହେଲା, ଗୋଡ଼ ପେନ୍ ହୁଏ। ତ ମୁଁ ଟିକେ ରହି ରହି ହିଁ ଯାଇକି ରୁମ୍ରେ ପହଞ୍ଚିଗଲି ଫାଇନାଲି। ତ ଆପଣ ଦେଖିପାରୁଥିବେ କେତେ ବାଟ।
से ऊपर ऊपर कितना सारा। फाइनली हमारा घर आ गया।
ସୋ ଫାଇନାଲି ଆମେ ରୁମ୍ରେ ଆସିକି ପହଞ୍ଚିଗଲୁ। ଥକିଗଲି ମୁଁ ଚାଲି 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 ଚାଲି। ଆଣ୍ଡ ରୁମ୍ଟା ବି ବହୁତ ଭଲ ଥିଲା, ମସ୍ତ ଥିଲା। ଆଣ୍ଡ ରୁମ୍ର ଫ୍ରଣ୍ଟ ଭ୍ୟୁଟା ବି ବହୁତ ବଢ଼ିଆ ଅଛି, ଆପଣ ଦେଖେଇବି। ଫାଇନାଲି ଆମେ ପହଞ୍ଚିଗଲୁ। ଆଣ୍ଡ ବାହାରେ ବହୁତ ଗରମ ହେଉଥିଲା, ଖରାରେ ଆସିଲୁ ତ ଥକି ଯାଇଛୁ। ରିଧି ପୁରା ଝାଳନାଳ ହେଇଗଲେଣି, ଦେଖିପାରୁଥିବେ। ଆଣ୍ଡ ଦେଖନ୍ତୁ ଫ୍ରଣ୍ଟର ଭ୍ୟୁଟା କେତେ ମସ୍ତ ଅଛି, ଅଛି ନା?
वाह, अरे ଆମେ ଏଠି ବସି ବି ପାରିବାରେ। ମସ୍ତ ମସ୍ତ ମସ୍ତ। ए ରିଶୁ, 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 मामा को बाहर छोड़ दिया। मामा कैसे जाएगी अंदर? मामा अंदर कैसे जाएगी? दरवाजा खोलो। हाँ, यहाँ है, खोल। देखो, मेरा बेटा है ना, देखा, वो खोल लिया। बोला कि मामा थक गई, उसे छोड़ो, घर आने दो उसको। ओह my God, अच्छा है, अच्छा है ना दीदी, अच्छा है ना? लेकिन वो उसको बोलो कि वो टेबल डाले, वहाँ टेबल नहीं है। और उसका बाथरूम कहाँ है? हाय, मुझे पता नहीं। एंड ये बाथरूम, ओ my God, Riddhi, Riddhi, bathtub, oh my God, वाह, हाय हाय, बाथटब है ना, वाह, अच्छा है। क्या देख रही हो आप? करना नहाओगे रिशु? रिशु, कैसा लगा आपको?
क्या कर रही हो बाबा? अच्छा लग रहा है क्या? खिली खिली कर रही हो?
Hey, no,
sit.
क्या हुआ? आजा।
ଲେଟ୍ ହେଇଯାଇଥିଲା ତ ମୁଁ ପୁଅକୁ ଟିକେ ଖୁଆଇଦେଲି। ତାପରେ ଆମେ ଏବେ ବାହାରୁଛୁ ଲଞ୍ଚ ପାଇଁ, କାହିଁକିନା 3ଟାରେ ଲଞ୍ଚ ଆଉ ମିଳିବନି 3ଟା ପରେ। ତ ଆମକୁ ଜଲ୍ଦି ଜଲ୍ଦି ଯାଇକି ଖାଇବାର ଅଛି, ନହେଲେ ଆମେ ଆଜି ପୁରା ଉପାସରେ ରହିଯିବୁ ନହେଲେ। ତ ରିଧି ଆସିଗଲେ, ତ ଆମେ ଏବେ ଚାଲିଲୁ ଲଞ୍ଚ ପାଇଁ।
ଏଠି ନା ତଳେ? ଏଟା ନା ସେଟା? ଦିଟା ଜାଗାରେ, ସେଠି ଉପରେ ଆଉ ତଳେ।
ଆଣ୍ଡ ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ତ ଏଠି ବଫେଟ୍ ସିଷ୍ଟମ୍। ତ ମୋ ପୁଅକୁ ଧରିକି ବସିଛି, ରିଧି ଗଲେ ତାଙ୍କର ନେଇକି ଆସିବେ। ଆଣ୍ଡ ସେ ମୋ ପାଇଁ ବି ନେଇ ଆସିଲେ, କାହିଁକିନା ମୋ ପୁଅକୁ ଧରିକି ବସିଛି, ପୁଅକୁ ଛାଡ଼ିକି ତ ଯାଇ ହେବନି। ଆଣ୍ଡ ସିଏ ରଖିବେ, ମୁଁ ଯିବି, ଏକା କଥା। ଯିଏ ହେଲେ ବି ଆଣିଦେଲେ ଏକା କଥା ନା। ତାପରେ ସିଏ ସେଠି ଲୋକ ଜଣକ କହିଲେ କି ସାର୍, ଆପଣ ଟିକେ ଅଧିକ ଅଧିକ ନେଇଯାଆନ୍ତୁ, କାହିଁକିନା 3ଟା ବାଜିବ ଆଉ ଆମେ ବନ୍ଦ କରିବୁ। ତ ସବୁଥିରୁ ଏକାଥରକେ ଅଧିକ ଅଧିକ କରିକି ନେଇ ଆସୁଛନ୍ତି, ଯାହା ଖାଇବୁ ଆଣ୍ଡ ଯାହା ବଳିବ ଫୋପଡ଼ା ହେବ। ସୋ ରିଧି ଏଠି ନେଇ ଆସିଲେ। କେବେ ମୋତେ ଲାଗୁନି ଫୋପଡ଼ା ହେବ, କାହିଁକିନା ଖାଇବାକୁ ତ ନଷ୍ଟ କରେନି ମୁଁ, ମୋତେ ଜମା ଭଲ ଲାଗେନି ଖାଇବା ନଷ୍ଟ କରିବା। ତ ମିଶିକି ଆମେ ଖାଇଦେବୁ। ତ ଚାଲ ଆମେ ଖାଇଦେବୁ, ତାପରେ ଯାଇକି କଥା ହେବା। ତ ଲଞ୍ଚ ସରିଲା ପରେ ଆମେ ଟିକେ ରୁମ୍କୁ ଯିବୁ, ଆମେ ଟିକେ ରେଷ୍ଟ ନେବୁ, ତାପରେ ଫ୍ରେଶ୍ ହେଇକି ଇଭିନିଂରେ ବାହାରକୁ ଆସିବୁ ବୁଲିବା ପାଇଁ। ତ ଯଦି ଇଭିନିଂର ବ୍ଲଗ୍ଟା ମୋ ଭିଡ଼ିଓଟା ଦେଖେଇବି ନା, ତ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ସେଥିପାଇଁ ମୁଁ ପାର୍ଟିସନ୍ କରିଦେଉଛି, ଏଠି ରଖୁଛି, ଏଣ୍ଡ କରୁଛି ଆଜିର ବ୍ଲଗ୍ଟା। ନେକ୍ସଟ ବ୍ଲଗ୍ରେ ଦେଖା ହେବା ପୁଣି ଥରେ। ନେକ୍ସଟ ବ୍ଲଗ୍ ଦେଖିବାକୁ ଜମା ବି ଭୁଲିବେନି, ସେଲିବ୍ରେସନ୍ କେମିତି ହେଉଛି ଦେଖିବେ। ତ ଟିଲ୍ ଦେନ୍, ବାଏ ବାଏ।